ଝାରପଡ଼ାରୁ ବ୍ରହ୍ମପୁର ଏସ.ଡି.ଜେ.ମ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ। ଚିନ୍ତା ବଢ଼ାଇଲା ନିଯୁକ୍ତି ଠକେଇ ମାମଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ତିନି ଠକେଇ ମାମଲା। ଝାରପଡ଼ାରୁ ଯାଇ ବ୍ରହ୍ମପୁର ଏସ.ଡି.ଜେ.ମ କୋର୍ଟରେ ହାଜର ହେଲେ। ଟାଟାରେ ଚାକିରି ନାଁରେ ଠକେଇ ମାମଲାରେ ବିଜେଡିର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିବା ଲାଗିଛି। ଆୟ ବିବୃତ ସମ୍ପତ୍ତି ଠୁଳ ଅଭିଯୋଗ। ବିଧାୟକ ଝାରପଡ଼ା ଜେଲ୍ ରହୁଥିଲେ। ବ୍ରହ୍ମପୁର ଟାଟାରେ ଚାକିରି କରିଥିବା ନାରୀ କଳନ୍ଥରା ଥାନାରେ ତିନି ମାମଲା ରୁଜୁ ହୋଇଥିଲା। ସେହି ମାମଲା ନେଇ ଝାରପଡ଼ା ଜେଲ୍କୁ ନେଇ ବ୍ରହ୍ମପୁର ଏସ.ଡି.ଜେ.ମ କୋର୍ଟରେ ପ୍ରଦୀପଙ୍କୁ ହାଜର କରିଛି ପୋଲିସ ସ୍ୱତନ୍ତ୍ର ଟିମ୍। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଦର୍ଶାଇ ପ୍ରଦୀପ ଭୁବନେଶ୍ୱର ଭିଡିଓ କନଫରେନ୍ସରେ ରହିବା ପାଇଁ ଅନୁମତି ମାଗିଥିଲେ ସୁଦ୍ଧା କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ବ୍ରହ୍ମପୁର କୋର୍ଟ ମାମଲାକୁ ଗ୍ରହଣ କରିବା ପରେ ବ୍ରହ୍ମପୁର ଜେଲ୍ ପଠାଇ ଦିଆଯାଇଛି। ପ୍ରଦୀପଙ୍କୁ ଖାଇବାକୁ ଦିଆଯାଇ ନଥିବା ଅଭିଯୋଗ ସହ ଏଫଆଇଆର ମାସ ପରେ କୋର୍ଟ ହାଜର କରିବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ ତିନୋଟି ମାମଲାରେ ଏସ.ଡି.ଜେ.ମ କୋର୍ଟର ମୁଦାଲା। ତ ବର୍ତ୍ତମାନ ଆମର ଏସ.ଡି.ଜେ.ମ ଯେତେବେଳେ ତାଙ୍କୁ ପ୍ରଡକ୍ସନ୍ ନେଇସାରିଲେ, ତାପରେ ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ। ଯେହେତୁ ଗତକାଲି ଭୁବନେଶ୍ୱର ଏସ.ଡି.ଜେ.ମ କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଗୋଟେ ପିଟିସନ୍ ମୁଭ୍ କରିଥିଲେ ଯେ ମୋର ଶରୀର ଅସୁସ୍ଥ ଅଛି ଏବଂ ମୋତେ ମେଡ଼ିକାଲ ଚିକିତ୍ସା ଦିଆଯାଉ। ତା ଉପରେ ଗତକାଲି ଏସ.ଡି.ଜେ.ମ ଭୁବନେଶ୍ୱର ଗୋଟେ ରିପୋର୍ଟ ମାଗିଥିଲେ ଜେଲ୍ ଅଥରିଟିକୁ। ତାପରେ ଆଜି ସକାଳେ ଯେତେବେଳେ ସେ ବାଥରୁମରେ ପଡ଼ିଗଲେ, ବାଥରୁମରେ ପଡ଼ିଗଲା ପରେ ତାଙ୍କର ଅଣ୍ଟା ବଥା ହେଉଛି ଏବଂ ଅଣ୍ଟାରେ ମାଡ଼ ହେଇଛି ଏବଂ ଛାତି ପେନ୍ ହେଉଛି ଏବଂ ବିଭିନ୍ନ ଜାଗାରେ ପେନ୍ ହେଉଛି। ସେଇଥିପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ଦେବା ପାଇଁ କରିଥିଲେ। ତାରି ଆଧାରରେ ଏସ.ଡି.ଜେ.ମ ପୁଣି ଆଜି ଆଉ ଗୋଟେ ଅର୍ଡ଼ର କରିଛନ୍ତି 4/2/2021ରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରପର ମେଡ଼ିକାଲ ଚିକିତ୍ସା ଦିଆଯାଉ।
ପ୍ରଦୀପଙ୍କ ଓକିଲ ପାଠକ ପରିବାର ଲିଙ୍କରେ 3 ଡିସେମ୍ବର 2020ରେ ଗୋପାଳପୁର ବିଧାୟକ ତଥା ପ୍ରଦୀପ ପାଣିଗ୍ରାହୀ ଗିରଫ କରିଥିଲା କ୍ରାଇମବ୍ରାଞ୍ଚକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମା ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।